ଏବେ ଆସିବା ଏକ ଅନ୍ୟ ଖବରକୁ। ଗଂଜାମ ଖଲିକୋଟ ଥାନାରେ ପୋଲିସ ତରଫରୁ ଗୁଳି ବିନିମୟ ହୋଇଛି ଆଜି ସକାଳୁ। ଆଜି ଭୋରୁ ନାରାୟଣୀ ରାସ୍ତା ମଝିରେ ପୋଲିସ ଅପରାଧୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଦୁର୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁଙ୍କୁ ଆହତ ହୋଇଥିବା ବେଳେ ମନୋଜର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ମନୋଜକୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଭର୍ତ୍ତି କରାଯାଇଛି। ଗଞ୍ଜାମ ବ୍ରହ୍ମପୁର ପୋଲିସର ମିଳିତ ଅପରେସନରେ ଏହି ଏନ୍କାଉଣ୍ଟର ହୋଇଛି। ତେବେ 60ତମ ଅପରେସନର 65ତମ ଶିକାର ହୋଇଛି ମନୋଜ। ପୁଣି ଥରେ ଗଂଜାମ ଖଲିକୋଟ ଥାନା ପୋଲିସ ପକ୍ଷରୁ ଏନ୍କାଉଣ୍ଟର ହୋଇଛି। ଆଜି ଭୋରୁ ନାରାୟଣୀ ରାସ୍ତା ମଝିରେ ପୋଲିସ ଏବଂ ଅପରାଧୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଗୁରୁତର ଅପରାଧୀ ମନୋଜ ସ୍ୱାଇଁ ଆହତ ହୋଇଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି। ଶକ୍ତିଧର ରାଜଗୁରୁ ଅଛନ୍ତି, ତାଙ୍କ ପାଖକୁ ଯିବା। ଶକ୍ତିଧର, ପୁଣି ଥରେ କହିବା ଯଦି ଗଞ୍ଜାମ ପୋଲିସର ଏନ୍କାଉଣ୍ଟର ଦେଖିବାକୁ ମିଳିଛି, କେମିତି ଥିଲା ଏନ୍କାଉଣ୍ଟର?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ଏମକେସି ମେଡିକାଲରେ ଅଛୁ, ଯୋଉଠିକି ପୋଲିସ ଗୁଳିରେ ଆହତ ହୋଇଥିବା, ପୋଲିସ ଏନକାଉଣ୍ଟର ଶିକାର ହୋଇଥିବା ଯିଏକି ଦୁର୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁ ବର୍ତ୍ତମାନ ମେଡିକାଲ ତାକୁ ଏମକେସିରେ ତାକୁ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, କିଛି ଦିନର ବ୍ୟବଧାନରେ ପୁଣି ଗଞ୍ଜାମ ପୋଲିସ ପକ୍ଷରୁ ଆଉ ଏକ ଏନକାଉଣ୍ଟର ହେଇଛି, ଯେଉଁଥିରେ କି ଆହତ ହେଇଛି ଦୁର୍ଦାନ୍ତ ଅପରାଧୀ ମନୋଜ ସ୍ୱାଇଁ। ତେବେ ଘଟଣାସ୍ଥଳରୁ ମନୋଜ ସ୍ୱାଇଁର ଅନ୍ୟତମ ସହଯୋଗୀ ଯିଏ ଅଛି, ସିଏ ଫେରାର ହେବାରେ ସକ୍ଷମ ହୋଇଛି। ଆଜି ସକାଳ ପ୍ରାୟ 4:30 ସମୟରେ ଖଲିକୋଟ ଥାନା ଅନ୍ତର୍ଗତ ନାରାୟଣୀ ମନ୍ଦିର ଯେଉଁ ଅଛି, ନାରାୟଣୀ ମନ୍ଦିର ନିକଟସ୍ଥ ପେଣ୍ଡ୍ରାପଲ୍ଲୀ ଛକ ନିକଟରେ ମନୋଜ ଉପରକୁ ମନୋଜ ଯେତେବେଳେ ଯାଉଥିବା ପୋଲିସ ସୂଚନା ପାଇଥିଲା ଏବଂ ତାପରେ ତାକୁ ପୋଲିସ ଧରି କାବୁ କରିବା ପାଇଁ ଚେଷ୍ଟା କରିଥିଲା ବେଳେ ମନୋଜ ପୋଲିସ ଉପରକୁ ଗୁଳି ଚାଳନା କରିଥିଲା ଏବଂ ପରେ ପୋଲିସ ପାଲଟା ଗୁଳି ଚାଳନା କରିବାକୁ ବାଧ୍ୟ ହୋଇଥିଲା ଏବଂ ଯେଉଁଠିକି ମନୋଜ ସ୍ୱାଇଁ ପୋଲିସର ଗୁଳିରେ ଆହତ ହୋଇଥିଲା ଏବଂ ତାର ବାମ ଗୋଡ଼ରେ ଗୁଳି ବାଜିଛି। ତ ଇଏ ହେଉଛି ବର୍ତ୍ତମାନ ଏମକେସିରେ ତାର ଚିକିତ୍ସା ଚାଲିଛି। ତାର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ମନୋଜ ସ୍ୱାଇଁର ଯେଉଁ ନିକଟରୁ ପୋଲିସ ଗୋଟିଏ ମାଉଜର ଏବଂ ଦୁଇଟି ଗୁଳି ସହିତ ଗୋଟିଏ ମ୍ୟାଗାଜିନ୍ ମଧ୍ୟ ପୋଲିସ ଉଦ୍ଧାର କରିଛି। ତ ମନୋଜ ନାଁରେ ଯାହା ସୂଚନା ରହିଛି, ମନୋଜ ନାଁରେ ଖଲିକୋଟ, କୋଦଳା ଏବଂ ଆଖପାଖ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ତାର ନାଁରେ 8ରୁ ଅଧିକ ସଙ୍ଗୀନ ହତ୍ୟା, ହତ୍ୟା ଉଦ୍ୟମ, ରାଜଧାନୀ ଭଳି ମାମଲା ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ରହିଥିଲା। ଆଉ ଯେହେତୁ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଉଁ ଚାଲିଛି ଅପରେସନ କ୍ଲିନ୍ କ୍ରାଇମ୍, ଯେଉଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଅପରେସନ କ୍ଲିନ୍ କ୍ରାଇମ୍ ଚାଲିଛି, ଅପରାଧ ମୁକ୍ତ ଏବଂ ଅପରାଧୀ ମୁକ୍ତ କରିବା ପାଇଁ ଉଭୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସ ପକ୍ଷରୁ ଚାଲିଥିବା ଏହି ଅପରେସନ କ୍ଲିନ୍ କ୍ରାଇମ୍ ଜରିଆରେ ପୁଣି ଏକ ଶିକାର ହେଇଛି, ଯାହାକି 60ତମ ଏନକାଉଣ୍ଟର ଏବଂ 65ତମ ଶିକାର ହେଉଛି ମନୋଜ ସ୍ୱାଇଁ। ତେବେ ମନୋଜ ଏବଂ ପୋଲିସ ମଧ୍ୟରେ ଯେଉଁ ଗୁଳି ବିନିମୟ ହୋଇଥିଲା, ସେଥିରେ ଖଲିକୋଟ ଥାନା ଆଇଆଇସି ଯିଏ ଅଛନ୍ତି ସୁନୀଲ କୁମାର ବେହେରା ଏବଂ ଅନ୍ୟ 4 ଜଣ ପୋଲିସ କର୍ମଚାରୀ ମଧ୍ୟ ସେଥିରେ ସାମାନ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସେମାନେ ଖଲିକୋଟ, ପ୍ରଥମେ ସେମାନଙ୍କୁ ଖଲିକୋଟ ହସ୍ପିଟାଲ ନିଆଯାଇଥିଲା, ଖଲିକୋଟରୁ ବର୍ତ୍ତମାନ ପୋଲିସ ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ଅଣାଯାଇଛି। ତ ନିଶ୍ଚିତ ଭାବେ କହିବା, ଯେହେତୁ ଏକ ଅପରାଧିକ ମାମଲା ପରେ ମନୋଜ ଫେରାର ଥିଲା ଏବଂ ଫେରାର ଅପରାଧୀକୁ ଧରିବାରେ ଏନକାଉଣ୍ଟର ଜରିଆରେ ତାକୁ ଧରିବାରେ ପୋଲିସ ମଧ୍ୟ ସଫଳ ହୋଇଛି। ତ ନିଶ୍ଚିତ ଭାବେ ଇଏ ଆଉ ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବେ ଗଞ୍ଜାମ ପୋଲିସ ପାଇଁ।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସୂଚନା ପାଇଁ। ଯାହା ଆପଣ କହୁଛନ୍ତି, ଗୋଟେ ପୁଣି ଥରେ ବଡ଼ ସଫଳତା ମିଳିଛି ପୋଲିସକୁ ଏବଂ ଯେଉଁ ଏନ୍କାଉଣ୍ଟର ହୋଇଛି ସେଥିରେ ମନୋଜ ସ୍ୱାଇଁ ଆହତ ହୋଇଛି, ତାର ଗୋଡ଼ରେ ଗୁଳି ବାଜିଛି। ତେବେ ଲଗାତାର ଆମେ ଯଦି କହିବା, ଗଞ୍ଜାମରେ ଚାଲିଛି ପୋଲିସ ତରଫରୁ ଏନ୍କାଉଣ୍ଟର, ଅପରାଧୀଙ୍କୁ ଅପରାଧୀ ମୁକ୍ତ କରିବା ପାଇଁ ଏବଂ କ୍ଲିନ୍ କ୍ରାଇମ୍ ସିଟି କରିବା ପାଇଁ ଗଞ୍ଜାମ ପୋଲିସର ମିଳିତ ଉଦ୍ୟମ ଜାରି ରହିଛି। ପୁଣି ଥରେ ଆସିବା ବାତ୍ୟା ଫୋନି ଖବରକୁ। ବାତ୍ୟା ଫୋନି ଏବଂ ଏହାର ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟକୁ ନେଇ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ପୁନରୁଦ୍ଧାର କାର୍ଯ୍ୟ କରିପାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ଅଭିଯୋଗ ଆଣିଛନ୍ତି। ସମସ୍ତ କାର୍ଯ୍ୟରେ ବ୍ୟବସାୟିକ ମନୋବୃତ୍ତି ନେଇ କାର୍ଯ୍ୟ କରାଯାଉଛି। ମହାବାତ୍ୟାରେ ଏହାଠାରୁ ତ୍ୱରିତ ବେଗରେ ପୁନରୁଦ୍ଧାର କାର୍ଯ୍ୟ ହେଉଥିଲା ବୋଲି ବିଜୟ କହିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ରାଜ୍ୟରେ କାମଚଳା ସରକାର ଥିଲେ ସୁଦ୍ଧା ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ବୋଲି ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ସରକାରୀ ବାବୁମାନଙ୍କର ଆଦୌ ଆଗ୍ରହ ନାହିଁ, ନହେଲେ 7 ଦିନ ହେଇନଥାନ୍ତା ଏ ଘଟଣା ଘଟିବାର ବି। 7 ଦିନ ପରେ ବି ସ୍ୱାଭାବିକ ଅବସ୍ଥା ଫେରୁନି, ବିଜୁଳି ନାହିଁ, ଟେଲିଫୋନ୍ ସେବା ନାହିଁ, ଏଭଳି ଅବ୍ୟବସ୍ଥା 99 ମହାବାତ୍ୟା ସମୟରେ ବି ହେଇନଥିଲା। ସବୁ କାମରେ ବ୍ୟବସାୟିକ ମନୋବୃତ୍ତି, ଇଲେକ୍ଟ୍ରିକ୍ ଆଣିବୁ ସେଥିରେ ବ୍ୟବସାୟ କରିବୁ, କୂଳ କୂଳ ଅଳିଆ ଗଦା ଉଠେଇବୁ ସେଥିରେ ବ୍ୟବସାୟ କରିବୁ, ସବୁ କଥାରେ ବ୍ୟବସାୟିକ ମନୋବୃତ୍ତି।
ଏତେ ବଡ଼ ଫାନି ସାଇକ୍ଲୋନ୍ ପିରିୟଡ଼ରେ ରାତି ଅଧରେ ସେକ୍ରେଟାରୀକୁ ଆସିବା, ରାତି ଅଧରେ ରିଲିଫ କମିଶନରଙ୍କ ଅଫିସକୁ ଯିବା, ସାରା ଓଡ଼ିଶାକୁ ମନିଟରିଂ କରିବା, 11ଟା ଜିଲ୍ଲାକୁ ସମୁଦ୍ର କୂଳରୁ ଉଠେଇ ଆଣିକି ଉପରେ ରଖିବା, ବିଭିନ୍ନ ସାହାଯ୍ୟ ବଢ଼ାଇବା, ଅନ୍ୟାନ୍ୟ ରାଜ୍ୟରୁ ଜେନେରେଟରରୁ ଆରମ୍ଭ କରି ଅନ୍ୟାନ୍ୟ ସାହାଯ୍ୟ ସାଥୀ ଆଣିବା, ଯେତିକି ଲୋକଙ୍କୁ ଯୋଗାଇ ଦିଆଯାଇଛି, ପବ୍ଲିକ ପାଖକୁ ଗଲେ ପବ୍ଲିକ କହିବେ ଯେ ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ନାହିଁ ଏତିକି କାମ କରିପାରିଥାନ୍ତା।
ସମୟ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।